ବ୍ଲାକମେଲର ଅର୍ଚ୍ଚନା ଲିଙ୍କରେ ଖଗେଶ୍ୱରକୁ ଦ୍ୱିତୀୟ ଥର ପାଇଁ 5 ଦିନ ରିମାଣ୍ଡରେ ଆଣିବ ଇଡି। ଏନେଇ ଆଜି କୋର୍ଟରେ ଆବେଦନ କରିବ ଇଡି। 10 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି ଏବଂ ଖଗେଶ୍ୱରକୁ କୋର୍ଟରେ ଆଜି ହାଜର କରାଯାଇଥିଲା। ତେବେ ରିମାଣ୍ଡ ସମୟରେ ଇଡିକୁ ଖଗେଶ୍ୱର ସହଯୋଗ କରିନଥିବା ଜଣାପଡ଼ିଛି। କମିଶନରେଟ୍ ପୋଲିସ ସିଜ୍ ହୋଇଥିବା ସାମଗ୍ରୀର ଲିଷ୍ଟ ମାଗିଛି ଇଡି ଏବଂ 2017ରୁ 2020 ମଧ୍ୟରେ 2 କୋଟି 50 ଲକ୍ଷ ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ ହୋଇଥିବାର ଯେଉଁ ପ୍ରମାଣ ମିଳିଛି। ରାଜ୍ୟର ବିଭିନ୍ନ ଏଟିଏମ୍ ଏବଂ ଆକାଉଣ୍ଟ ଜରିଆରେ ଏହି ଅର୍ଥ ଡିପୋଜିଟ୍ କରାଯାଇଛି। ଏହି ଆର୍ଥିକ କାରବାର ନେଇ ଇଡି ଛାନଭିନ୍ କରୁଛି। ନିରଦ ପଟ୍ଟନାୟକ ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ନିରଦ, ଇଏ ପ୍ରକୃତରେ 5 ଦିନ ଅଧିକ ରିମାଣ୍ଡ ତ ମାଗିବ, କେତେ ଦିନ ଦେଉଛନ୍ତି କୋର୍ଟ ଇଏ ତ ଅପେକ୍ଷା ରହିବ, କିନ୍ତୁ ଯାହା କୁହାଯାଉଛି 10 ଦିନିଆ ରିମାଣ୍ଡରେ ବହୁତ କିଛି ସହଯୋଗ କରିନି, କିନ୍ତୁ ଯେତେବେଳେ ଇଡି ଖୋଳତାଡ଼ କରୁଥିଲା ଏକଥା କୁହାଯାଉଥିଲା ଯେ ଖଗେଶ୍ୱର ବହୁତ କିଛି ମଧ୍ୟ ଓଗାଳିଛି ତଥ୍ୟ, ଯାହାକୁ ନେଇକି ଇଡି ତଦନ୍ତର ଦିଗକୁ ଆଗକୁ ବଢ଼ାଉଛି।
ଦେଖନ୍ତୁ, ପ୍ରଥମରୁ କିଛି କିଛି ତଥ୍ୟ ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଶେଷ 5 ଦିନ କୌଣସି ପ୍ରକାର ତଥ୍ୟ ଦେଇନଥିଲା ଯିଏ ଖଗେଶ୍ୱର, ଏବଂ ଅନେକ ତଥ୍ୟ ତା ପାଖରେ ରହିଛି ଯାହା ସୂଚନା ମିଳିଛି ଇଡି ପକ୍ଷରୁ। ଏବଂ ଇଡି ଆଜି କିଛି ସମୟ ପୂର୍ବରୁ ତାକୁ କୋର୍ଟରେ ହାଜର କରେଇଛି। ହାଜର କରିବା ପରେ ଯୋଉ 5 ଦିନ ରହିଛି ଜୁଡିସିଆଲ କଷ୍ଟଡି ରିମାଣ୍ଡ 15 ଦିନ ଥାଏ, ତେଣୁ ଆଉ 5 ଦିନ ରିମାଣ୍ଡ ମାଗିବ। କୋର୍ଟ କେତେ ଦିନ ଦଉଛନ୍ତି ତାକୁ କେବଳ ଅପେକ୍ଷା ରହିଲା। ଅନ୍ୟପଟେ 12 ଜଣଙ୍କୁ ନୋଟିସ ଜାରି କରିଛି ଇଡି, ଯୋଉମାନେ ଟଙ୍କା ଡିପୋଜିଟ କରିଥିଲେ ତା ଆକାଉଣ୍ଟରେ, ଏବଂ ଆରବିଆଇ ଆକ୍ଟ ଅନୁସାରେ ଯୋଉ ସବୁ ଏଟିଏମ ରୁ ଟଙ୍କା ଲୋଡ ହେଇଛି ସେ ଏଟିଏମ ର ଫଟୋଗ୍ରାଫ୍ସ ମଧ୍ୟ ମାଗିଛି ଇଡି। ତେଣୁ ଫଟୋଗ୍ରାଫ୍ସ ଆସିବା ପରେ କୋଉମାନେ ଟଙ୍କା ଡିପୋଜିଟ କରିଥିଲେ ସେ ସମ୍ପର୍କରେ ନିଶ୍ଚିତ ଭାବରେ ସ୍ପଷ୍ଟ ହବ ଇତିଶ୍ରୀ।
ତା ମାନେ ନିରଦ, ଏକଥା କୁହାଯାଇପାରିବ ଫୁଲ ଦମରେ ଇଡି ଲାଗିଛି ଏବଂ ଇଏ ଆଗକୁ ଏ ତଦନ୍ତରେ ଆଉ କିଏ କିଏ କୋଉ କୋଉ ବିଭାଗ ଆସିବ ଇଏ ନେଇକି କୌଣସି ସୂଚନା ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ କିଏ ଟଙ୍କା ଡିପୋଜିଟ କରିଥିଲେ ସେ ବିଷୟରେ ସୂଚନା ପାଇଥିଲେ ମଧ୍ୟ କିଏ ଡିପୋଜିଟ କରିଥିଲା ତାଙ୍କ ସମ୍ପର୍କରେ ଜାଣିନାହିଁ। ଏବଂ ଅନ୍ୟ କଥା ହେଉଛି ତାଙ୍କର ପରିବାର ଲୋକ, ବାପା, ଚାକର ପିଲା, ମା ଏବଂ ଅନ୍ୟାନ୍ୟ ଭାଇ ଭଉଣୀ ଯିଏ ଅଛନ୍ତି ସମସ୍ତଙ୍କୁ ନୋଟିସ ଦିଆଯାଇଛି।
12 ଜଣଙ୍କୁ ନୋଟିସ ଦିଆଯାଇଛି, ଆପଣ ଏକଥା କହୁଛନ୍ତି। ଏଥିରେ କିଛି ନେତା ଏବଂ ଅଧିକାରୀ ମଧ୍ୟ ଥିବା କଥା ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ନିରଦ। 12 ଜଣଙ୍କୁ ଇଡିର ନୋଟିସ ମିଳିଛି ଏବଂ ଏଙ୍କୁ ନେଇକି ମଧ୍ୟ ତଥ୍ୟ କାଢ଼ିବ ଇଡି।